ସମ୍ମାନୀୟ ବିଚାରକ ମଣ୍ଡଳୀ ଓ ମୋର ଶ୍ରୋତା ବନ୍ଧୁଗଣ, ମୁଁ ଆଦ୍ୟସ୍ମିତା ସାହୁ, ବୀଣାପାଣି ଶିଶୁ ବିଦ୍ୟା ମନ୍ଦିର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜିର ଏ ସଭାରେ ବଣମଲ୍ଲୀ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ବଣମଲ୍ଲୀ ବଣରେ ଫୁଟି ଚତୁର୍ଦିଗକୁ ମହକାଇ ଦେଇଥାଏ, କିନ୍ତୁ ସମାଜର ଅଗୋଚରେ ଆସି ସେ ନିଜ ସୁମଧୁର ବାସ୍ନାକୁ ବିତରଣ କରିଥାଏ ସତ, କିନ୍ତୁ ସବୁଦିନ ପାଇଁ ଝଡ଼ି ଯାଇଥାଏ। ମୋ ବଣମଲ୍ଲୀ ଜଙ୍ଗଲର କାହିଁ ଦୂର କଣରେ ସମାଜର ଅଗୋଚରରେ ଫୁଟିଥାଏ। ଯଦି କେହି ସେଇ ଜଙ୍ଗଲ ପାଶ ଦେଇଯାଏ, ସେ ମଧ୍ୟ ସୁମଧୁର ବାସ୍ନାକୁ ବାରି ପାରିଥାଏ, ତାର ମନକୁ ସ୍ୱର୍ଗୀୟ ଆନନ୍ଦରେ ଆହ୍ଲାଦିତ କରିଥାଏ। ତାହା ତାର ଚେତନା ଓ କଳ୍ପନାକୁ ପ୍ରଭାବିତ କରେ। ସେ ନିଜ ହୃଦୟତନ୍ତ୍ରକୁ ତାଳ ଦେଇ ସୁମଧୁର ସଙ୍ଗୀତ ସୃଷ୍ଟି କରିଥାଏ। ମୁଁ ବଣମଲ୍ଲୀ, ବଣରେ ଫୁଟିବି ଓ ବଣରେ ହିଁ ଝଡ଼ିଯିବି। ଦୁନିଆ ମୋର ମହତ୍ତ୍ୱ ଜାଣିପାରିବନି, କିଏ ମୋର ଗୁଣ ବୁଝିପାରିବେନି। ମୁଁ ବଣମଲ୍ଲୀ, ବଣରେ ଫୁଟିବି ଓ ଅନ୍ୟ ପାଇଁ ବଞ୍ଚିବି। ମୁଁ ବନ୍ଧୁଟିଏ ପାଇଁ ଆଗ୍ରହୀ ଥିଲେ ମଧ୍ୟ ମୋତେ କେହି ବନ୍ଧୁଟିଏ ମିଳେନି। ମୁଁ ଜାଣିନି ମୋ ଜୀବନରେ କେବେ ପରିବର୍ତ୍ତନ ଆସିବ, ତଥାପି ମୁଁ ମୋ ସୁମଧୁର ବାସ୍ନାକୁ ଜଗତରେ ବିତରଣ କରିଥାଏ। ମୁଁ ଜାଣେନା କିଏ ମୋ ଜୀବନରେ ଆସିବ, ମୋତେ ଆଶୀର୍ବାଦ କରିଯିବ, କିନ୍ତୁ ମୁଁ ଏତିକି ଜାଣିଛି, ମନୁଷ୍ୟ ସଂସ୍ପର୍ଶରେ ଆସିବି ଓ ତା ଜୀବନକୁ ପ୍ରଭାବିତ କରିବି, ତା ପ୍ରାଣରେ ଭରିଦେବି ଅପାର ଶାନ୍ତି। ମୋତେ ଯିଏ ଘୃଣା କରୁ, ଈର୍ଷା କରୁ, ମୋର ଦୁଃଖ ନାହିଁ। ମୁଁ ଜାଣିଛି ଈଶ୍ୱରଙ୍କ ସୃଷ୍ଟିରେ ସର୍ବୋତ୍ତମ ହେଉଛି ମୁଁ। ମୋର ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଏ ସମୟ ଆସିବ, ଏ ଦୁନିଆ ମୋତେ ହତାଦର କରି ଅନୁତାପ କରିବ, ଆଉ ଏହା ନିଶ୍ଚୟ ଘଟିବ। ତଥାପି ମୁଁ ମୋ ଜୀବନରେ ଭଲ ପାଇବା, ସାଧୁତା, ସତ୍ୟ ଓ ସମ୍ମାନ ରୂପକ ବାସ୍ନାକୁ ବିତରଣ କରି ପ୍ରକୃତିର ସେବା କରିଯାଉଥିବି ଏବଂ ଜଗତର କଲ୍ୟାଣ ପାଇଁ ମୁଁ ପ୍ରାର୍ଥନା କରୁଥିବି ଈଶ୍ୱରଙ୍କ ନିକଟରେ। ହେଲେ ହେ ସୁଜ୍ଞାନୀ ବିଚାରକ ମଣ୍ଡଳୀ ଓ ଶ୍ରୋତା ବନ୍ଧୁଗଣ, ସମାଜରେ ଅନେକ ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ବଣମଲ୍ଲୀ ଭଳି ବିକଶିତ ହେବା ପୂର୍ବରୁ ହିଁ ଅନ୍ୟମାନଙ୍କ ଅଗୋଚରରେ ଲୁଚି ଯାଉଛନ୍ତି। ଆମ ସମାଜର ଶ୍ରେଷ୍ଠ ସାଧକମାନେ ସେମାନଙ୍କୁ ଉପେକ୍ଷିତ ନ କରି ଖୋଜି ବାହାର କରିପାରିଲେ ସେମାନେ ନିଜର ଶ୍ରେଷ୍ଠତ୍ୱ ପ୍ରଦାନ କରିପାରିବେ ଓ ସମାଜକୁ ବିକଶିତ କରିବାରେ ସାହାଯ୍ୟ କରିବେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
मेरी आवाज सुनो।
ପ୍ରିୟ ଖବରକାଗଜ, ସ୍ମାର୍ଟ ପିଲାଙ୍କ ସହିତ ସ୍ମାର୍ଟ କାଗଜ।
ସମସ୍ତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀଙ୍କୁ ମୋର ନମସ୍କାର।
ସ୍ମାର୍ଟ କାଗଜର ପ୍ରତ୍ୟେକ ରେଜିଷ୍ଟାର୍ଡ ସଦସ୍ୟ, ଶିକ୍ଷକ, ଶିକ୍ଷିକା, ଅଭିଭାବକଙ୍କୁ ଆମର ଶୁଭ ସ୍ୱାଗତ। ପ୍ରତ୍ୟେକ ବିଦ୍ୟାର୍ଥୀ ପ୍ରତିଭାର ବିକାଶ କରନ୍ତୁ ଏବଂ ବଣମଲ୍ଲୀର ସୁବାସ କାର୍ଯ୍ୟକ୍ରମରେ ଅଂଶଗ୍ରହଣର ସୁଯୋଗ ପାଆନ୍ତୁ।
अगर ये वीडियो आप सभी को पसंद आया, please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन।